ବକ୍ରେଶ୍ୱର୍ ବିଦ୍ୟାଳୟରେ ବ୍ଲକ୍ ସ୍ତରୀୟ କ୍ରୀଡା ଚୟନ ପ୍ରତିଯୋଗିତା। ଜୟଦେବ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାଲିଅନ୍ତା ବ୍ଲକର ବକ୍ରେଶ୍ୱର୍ ବିଦ୍ୟାଳୟରେ ବ୍ଲକ୍ ସ୍ତରୀୟ କ୍ରୀଡା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡା ଚୟନ ପ୍ରତିଯୋଗିତାରେ ବ୍ଲକର ମୋଟ 18ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଉତ୍ସବ ଆରମ୍ଭ ହେବ। ସମସ୍ତ
ଏହି କ୍ରୀଡା ଚୟନ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ବିଇଓ ପ୍ରଜ୍ଞା ପାରମିତା ଜେନା ମନ୍ତ୍ରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଦ୍ୟନାଥ ଦାସ, ମୋ ସ୍କୁଲ ଚେୟାରମ୍ୟାନ ରମେଶ ଚନ୍ଦ୍ର ବିଶ୍ୱାଳଙ୍କ ସହ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ବରେଣ୍ୟ ଜେନା, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ।
ଏହି ପ୍ରତିଯୋଗିତାରେ 120ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଆଜି ବକ୍ରେଶ୍ୱର୍ ସରକାରୀ ହାଇସ୍କୁଲରେ କ୍ରୀଡ଼ା ଉତ୍ସବ ବାଲିଅନ୍ତାବ୍ଲକ ମାଧ୍ୟମରେ 16ଟି ହାଇସ୍କୁଲର କ୍ରୀଡ଼ାବିତମାନେ ଆସିଛନ୍ତି। ଆଜି କ୍ରୀଡ଼ା ଉତ୍ସବ ଆୟୋଜିତ ହେଇଛି। ଆମ ଗହଣରେ ଅଛନ୍ତି ଆମର ବିଇଓ ମ୍ୟାଡ଼ାମ୍, ବାଲିଅନ୍ତା ବ୍ଲକର ଏଠିକାର ପ୍ରଧାନ ଶିକ୍ଷକ ଏବଂ ଆମ ମୋ ସ୍କୁଲର ଭାଇସ୍ ଚେୟାରମ୍ୟାନ୍, ସଦସ୍ୟମାନେ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଏହାର ଆବଶ୍ୟକତା ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କ୍ରୀଡ଼ା ପ୍ରତି ବେଶୀ ପ୍ରୋତ୍ସାହନ ଦିଅନ୍ତି ଏବଂ ଯାହା ତ ଆପଣମାନେ ଜାଣିପାରୁଥିବେ ଯେ ହକି ଷ୍ଟାଡ଼ିୟମ୍ ଆମର ଦୁଇ ଦୁଇଟି ହେଇଛି ବିଶ୍ୱସ୍ତରୀୟ ଏବଂ ସେ ସବୁବେଳେ ଚାହୁଁଛନ୍ତି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଭାରତରେ ଏକ ନମ୍ବର ରହୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଆଜି ପିଲାମାନେ ମଧ୍ୟ ଉତ୍ସାହ ସହିତ ଖେଳିବାକୁ ଆସିଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେମାନେ ଭଲରେ ଖେଳି ଯାଆନ୍ତୁ ଏବଂ ଆଗାମୀ ଦିନରେ ସେମାନେ କେମିତି ରାଜ୍ୟସ୍ତରୀୟ ଏବଂ ମାନେ ଆପଣଙ୍କର ମାନେ ଭାରତ ସ୍ତରୀୟ, ଦେଶ ଜାତୀୟ ସ୍ତରରେ ସେମାନେ ଭଲ ଖେଳାଳି ହେବେ। ବହୁ ଖେଳାଳି ଓଡ଼ିଶାରୁ, ଆମ ରାଜ୍ୟରୁ ଯାଇଛନ୍ତି, ନାଁ ବି କରେଇଛନ୍ତି, ନାଁ ବି ତାଙ୍କର ହେଇଛି। ଏମାନେ ବି ଆଗାମୀ ଦିନରେ ଭଲ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।
ନମସ୍କାର, ମୁଁ ଅମ୍ବିକା ସୋନି ସାହୁ। ମୁଁ ରତିବାଳା ନାୟକଙ୍କ ଅଧ୍ୟକ୍ଷତାରେ ଆସିଛି ଏବଂ ମୁଁ ପ୍ରତାପ ଗାର୍ଲସ ହାଇସ୍କୁଲରୁ ଆସିଛି। ମୁଁ ଥ୍ରୋଇଂ ଇଭେଣ୍ଟରେ ଆସିଛି।
ସମ୍ମାନିତ କରୁଛନ୍ତି ଆମ ବିଦ୍ୟାଳୟର କୃତି ଛାତ୍ରୀ, ଆମ ବିଦ୍ୟାଳୟର ଛାତ୍ରୀ। ସେମାନଙ୍କୁ ଅଶେଷ ଅଶେଷ ଅତିଥିଙ୍କ ତରଫରୁ କରିବୁ। ମନରେ ସାହସ, ଉଦ୍ଦୀପନା ଏବଂ ବଳକୁ ନେଇ ରକ୍ଷା ଏହି ପଡ଼ିଆରୁ ଖେଳି ବହୁ ସୁନାମ ଅର୍ଜନ କରିଛନ୍ତି। ଆମ ବ୍ଲକର ଏକ ଆଇଡିଆଲ କ୍ରୀଡ଼ା ତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି। ଯେ ଏହି ବିଦ୍ୟାଳୟ ଏହି ବିଜୟର ପତାକା, ଏହି ବିଜୟର ଗାଥାକୁ ନେଇ ଆଜି ଆମର ଉଦ୍ଘାଟନ ହେବ ଖେଳ କୁଦ ପ୍ରତିଯୋଗିତା। ବର୍ତ୍ତମାନ ଆମକୁ ଏହି ପତାକା ଆଜି ଦିନରେ ଆଶୀର୍ବାଦ ପ୍ରଦାନ କରିବ କାନ ବୋଇ ଆମ ମୁଣ୍ଡରେ ଆଜି।